ଭକ୍ତ ଏବଂ ଆଜି ଭଗବାନଙ୍କ ମିଳନ। ଭକ୍ତ ଦୂର ଦୂରାନ୍ତରୁ ଛୁଟି ଆସିଛନ୍ତି ଭଗବାନଙ୍କୁ ଦେବସ୍ନାନ ପୂର୍ଣ୍ଣିମା ଦର୍ଶନ କରିବା ପାଇଁ ଏବଂ ଆମ ପାଖରେ କିଛି ଭକ୍ତ ଅଛନ୍ତି, ଆସନ୍ତୁ ତାଙ୍କଠାରୁ ଆମେ ସିଧାସଳଖ ଭାବରେ ପଚାରି ବୁଝିପାରିବା। ଆଜ୍ଞା, ଆପଣ କୋଉଠୁ ଆସିଛନ୍ତି, କୋଉଠୁ?
ଆଜି ପ୍ରଭୁଙ୍କର ସ୍ନାନ ଯାତ୍ରା ଦର୍ଶନ କରିବା ପାଇଁ ପ୍ରଭୁଙ୍କ ଡୋରି ଲାଗିଲା। ମୁଁ ଆସି ପଦାରେ ପ୍ରଭୁଙ୍କର ଆଶୀର୍ବାଦରୁ ଆସି ବଡ଼ଦାଣ୍ଡରେ ଉପସ୍ଥିତ ହେଇଛି। ପ୍ରଭୁଙ୍କ ଦିବ୍ୟ ରୂପ ଦର୍ଶନ କରି ମୋ ଜୀବନକୁ କୃତାର୍ଥ କରିବା ସହିତ ପ୍ରଭୁଙ୍କ ପଦାରେ ଏକ ଭଜନ ଅର୍ପଣ କରୁଛି। ଏମିତି ଏ ବଡ଼ ଦାଣ୍ଡେ ହାତ ପାତି, ଏମିତି ଏ ବଡ଼ ଦାଣ୍ଡେ ହାତ ପାତି ମାଗୁଛି, ପତିତ ପାବନ ପତାକାକୁ ଚାହିଁ ତୋର ନାମ ଗାଉଥିବି। କାଳିଆରେ ଦୁଃଖ ମୋର ଭୁଲିଛି। ଏତିକି ମିନତି ଜଗତ ଠାକୁର, ଦୁଃଖୀ ବୋଲି ମତେ କରିବୁନି ପର। ସଞ୍ଜ ସକାଳ ଆଳତି ବେଳରେ ପଛରେ ଶ୍ରୀମୁଖ ଜଗତରେ ନାହିଁ ତୋ ପରି ଠାକୁର। ରଥ ଚଢ଼ି ଯେବେ ହେବୁ ତୁ ବାହାର, ତୋ ରଥ ଅଣ୍ଟାରେ ମୁଁ ଭିଡ଼ି ଆନନ୍ଦରେ ଟାଣୁଥିବି। କାଳିଆରେ ଜୀବନ
ତ ଆପଣ ଶୁଣିପାରିଥିଲେ, ଆଜି ସ୍ନାନ ବିଧିରେ ମହାପ୍ରଭୁଙ୍କୁ ଦର୍ଶନ କରି ଭକ୍ତ ଭାବ ବିହ୍ୱଳ ହେଉଛନ୍ତି ଏବଂ ଭକ୍ତ ମଧ୍ୟ ଭଗବାନଙ୍କ ପାଖରେ ଏକ ଯାହାକି ଭଜନ ମଧ୍ୟ ପରିବେଷଣ କରିଥିଲେ। ମହାପ୍ରଭୁଙ୍କର ଦେବସ୍ନାନ ପୂର୍ଣ୍ଣିମା, ଅଗଣିତ ଭକ୍ତ ଏବଂ ଶ୍ରଦ୍ଧାଳୁ ମହାପ୍ରଭୁଙ୍କୁ ସ୍ନାନ ବେଦୀରେ ଦର୍ଶନ କରିବାକୁ ଆସିଛନ୍ତି ଏବଂ ଭକ୍ତିମୟ ପରିବେଶ ସୃଷ୍ଟି ହେଇଛି। ଜୟ ଜଗନ୍ନାଥ ରେ କମ୍ପି ଉଠିଛି ପରିବେଶ ଏବଂ ଆମ ପାଖରେ ଅଛନ୍ତି ପଣ୍ଡିତ ସୂର୍ଯ୍ୟନାରାୟଣ ରତ୍ନ ଶର୍ମା। ଆସନ୍ତୁ ତାଙ୍କଠାରୁ ଆମେ ସିଧାସଳଖ ଭାବରେ ପଚାରି ବୁଝିପାରିବା ଆଜିର ରୀତିକାନ୍ତି କ'ଣ କ'ଣ ରହିଛି। ଆପଣଙ୍କୁ ପ୍ରାଇମ୍ ସ୍ୱାଗତ।
ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଆଜି ପବିତ୍ର ଦେବସ୍ନାନ ପୂର୍ଣ୍ଣିମାର ଶୁଭ ଦିବସରେ ଏ ପାବନ ପୁରୁଷୋତ୍ତମ କ୍ଷେତ୍ର ଶ୍ରୀକ୍ଷେତ୍ର ସିଂହଦ୍ୱାର ନିକଟରୁ ଅଗଣିତ ଭକ୍ତମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆଜି ଦେବସ୍ନାନ ପୂର୍ଣ୍ଣିମା। କାଳିଆ ସାଆନ୍ତ ଯୁଗ ଯୁଗ ଧରି, କାଳ କାଳ ଧରି ପାବନ ପୁରୁଷୋତ୍ତମ କ୍ଷେତ୍ରରେ ବିରାଜମାନ କରି ଦାରବୀ ତନୁ ଧାରଣ କରି ମାନବୀୟ ଲୀଳା କରୁଛନ୍ତି। ମଦଭକ୍ତଂ ବିନୋଦାର୍ଥେ କରୋମି ବିବିଧ କ୍ରିୟା। 12 ମାସରେ 13 ଜାତ କାଳିଆ ସାଆନ୍ତ। ଦ୍ୱାଦଶ ଯାତ୍ରା ମାନଙ୍କ ମଧ୍ୟରୁ ଆଜି ପବିତ୍ର ଯାତ୍ରା ଦେବସ୍ନାନ ପୂର୍ଣ୍ଣିମା। ପ୍ରାତ ସମୟରୁ ମହାପ୍ରଭୁ ଧାଡ଼ି ପହଣ୍ଡି କ୍ରମରେ ବିଜୟ ହୋଇ ସ୍ନାନ ବେଦୀ ଉପରେ ବିରାଜମାନ କରିଛନ୍ତି। ସ୍ନାନ ବେଦୀ ଉପରେ ଶ୍ରୀମଙ୍ଗଳ ଆଳତୀ ସମ୍ପନ୍ନ ହୋଇଛି। ସ୍ନାନ ବେଦୀ ଉପରେ ଆଜି ଶ୍ରୀମନ୍ଦିରର ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି, ସେବା ପୂଜା ଆଜି ଶ୍ରୀମନ୍ଦିରର ସମସ୍ତ ନୀତିକାନ୍ତି ସ୍ନାନ ବେଦୀ ଉପରେ ଅନୁଷ୍ଠିତ ହେବ। ସ୍ନାନ ବେଦୀରେ ମହାପ୍ରଭୁ ବିରାଜମାନ କରିସାରିଛନ୍ତି। ମଙ୍ଗଳ ଆଳତୀ ସମ୍ପନ୍ନ ହେଲା ପରେ ନିତ୍ୟ ଅବକାଶ, ଦାନ୍ତ ଘଷିବେ, ଜିଭା ଛେଲିବେ, ସ୍ନାନ କରିବେ। ତତପରେ ବେଶ ଶୃଙ୍ଗାର ହେବ। ସହସ୍ର କୁମ୍ଭାଭିଷେକ ଜଳ ଛେକ ଆସିବ। ଷୋଡ଼ଶୋପଚାର ପୂଜା ମାଧ୍ୟମରେ ସଂସ୍କାର ହୋଇ ମହାପ୍ରଭୁଙ୍କୁ ଲାଗି କରାଯିବ। ପୁରୁଷ ସୂକ୍ତ, ଶ୍ରୀ ସୂକ୍ତ, ପାବମାନ ସୂକ୍ତ, ସମୁଦ୍ର ଚେଷ୍ଟା ମନ୍ତ୍ରରେ ଆଚାର୍ଯ୍ୟମାନେ ପ୍ରଭୁଙ୍କୁ ସ୍ନାନ କରିବେ। ଏହା ହିଁ ଦେବ ସ୍ନାନ ପୂର୍ଣ୍ଣିମା। ସମଗ୍ର ଦେବ, ଋଷି, ମନୁଷ୍ୟ, ଇନ୍ଦ୍ରାଦି ଦେବତା ମାନେ ମହାପ୍ରଭୁଙ୍କୁ ଏହି ପବିତ୍ର ପ୍ରଥମ ବର୍ଷା ଜଳକୁ ପ୍ରଭୁଙ୍କୁ ସମର୍ପଣ କରିଥାନ୍ତି। ଜ୍ୟେଷ୍ଠ ସ୍ନାନ ପରେ ମହାପ୍ରଭୁ ପୁନର୍ବାର ବେଶ ହେବେ, ଶୃଙ୍ଗାର ହେବ, ମାଳ ଚୂଳ ଫୁଲ ଲାଗି ହେବେ, ଛେରା ପହରା ନୀତି ସମ୍ପନ୍ନ ହେବ। ତାପରେ ମହାପ୍ରଭୁଙ୍କର ଗଣପତି ବେଶରେ ଶୃଙ୍ଗାର ହେବେ। ରକ୍ତବର୍ଣ୍ଣ ସୀନା ପାର୍ବତୀ ନନ୍ଦନ, ଧଳା କଳା ହାତୀ ଜଗତନାଥ, ଥର ବୁଲାଇଣ ଭୁଞ୍ଜନ୍ତି ଅନ୍ନକୁ ଦୁର୍ଲଭ ସେ ରୂପ।
ବିପରୀତ ମହାପ୍ରଭୁ ଆଜି ଶୃଙ୍ଗାର ହେବେ। କଳା ଗଣେଶ, ଧଳା ଗଣେଶ ହୋଇ ଅଗଣିତ ଭକ୍ତମାନଙ୍କୁ ଦର୍ଶନ ଦେବେ। ଭୋଗ ହବ, ଭୋଗ ପରେ ଆଳତି ପୁଷ୍ପାଞ୍ଜଳି ଅନୁଷ୍ଠାନ।
ପୁରୀରୁ ଜଗନ୍ନାଥ ପ୍ରଧାନଙ୍କ ରିପୋର୍ଟ, ଟ୍ରାଇଡେଣ୍ଟ ଟିଭି।